ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାବତଙ୍କ ସମେତ ଦେଶର କେତେକ ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କୁ ନେଇ ଯାଉଥିବା ଭାରତୀୟ ବାୟୁସେନାର ଏକ ହେଲିକପ୍ଟର ତାମିଲନାଡୁର କୁନ୍ନୁରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏମାନଙ୍କ ଉଦ୍ଦେଶ୍ୟରେ ଗୁଣୁପୁର କଳିଙ୍ଗ ସାମ୍ବାଦିକ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ଆହ୍ୱାନ କ୍ରମେ ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଠାରୁ ଏକ କ୍ୟାଣ୍ଡାଲ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ଏହି କ୍ୟାଣ୍ଡାଲ ଶୋଭାଯାତ୍ରାରେ ଏମାନଙ୍କ ସହ ସ୍ଥାନୀୟ ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଦିବଂଗତ ଯବାନମାନଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା ଉଦ୍ଦେଶ୍ୟରେ ଗୁଣୁପୁର ପୁରୁଣା ବସଷ୍ଟାଣ୍ଡଠାରେ ମା ମାଝୀଗୌରୀ କିନ୍ନର ସେବା ସଂଘ ସହଯୋଗରେ ଗୁଣୁପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। କିନ୍ନର ସଂଘର ଜିଲ୍ଲା ସଭାପତି ପିଙ୍କି ମହାପାତ୍ର, ସମାଜସେବୀ ଉମା ଦାସ, ପ୍ରେମ ପଣ୍ଡା ଓ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ଦୀପ ପ୍ରଜ୍ୱଳନ କରି କ୍ୟାଣ୍ଡାଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପୁରୁଣା ବସଷ୍ଟାଣ୍ଡଠାରେ ଜାତୀୟ ପିତା ବାପୁଙ୍କ ପ୍ରତିମୂର୍ତ୍ତି ନିକଟରେ ଅନୁଷ୍ଠିତ ଏକ ପଥପ୍ରାନ୍ତ ସଭାରେ ଦିବଂଗତ ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ନିଜ ଅଭିଭାଷଣରେ ସମାଜସେବୀ ଉମା ଦାସ ଏବଂ ସ୍ଥାନୀୟ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଯଶବନ୍ତ ହିଆଲ ପ୍ରତିରକ୍ଷା କ୍ଷେତ୍ରରେ ବୈପ୍ଳବିକ ବିକାଶ ଆଣିଥିବା ଏହି ଭାରତବର୍ଷର ସୁଯୋଗ୍ୟ ସନ୍ତାନକୁ ଦେଶବାସୀ ହରାଇଥିବା କହି ଦୁଃଖ ପ୍ରକାଶ କରିଥିଲେ। ଏହି ଶୋଭାଯାତ୍ରାରେ କଳିଙ୍ଗ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ସହକାରୀ ଥାନା ଅଧିକାରୀ ଆଶ୍ରିତା ଖାଲକୋ, ସବ୍ ଇନ୍ସପେକ୍ଟର ତାରକା ସେଠ, ଶ୍ରୀ ସୁକାନ୍ତ ବେହେରା, ରବୀନ୍ଦ୍ରନାଥ ଗୌଡ଼, ଅଶୋକ ପାଢ଼ୀ, ଏଏସ୍ଆଇ ଶ୍ରୀ ପ୍ରଶାନ୍ତ ପାଲକାଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।